ନମସ୍କାର, ଆପଣ ଦେଖୁଛନ୍ତି ଟପ୍ 5। କମୁଛି କରୋନା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ଦେଶରେ କରୋନା ସଂକ୍ରମଣ ହାର କମିବାରେ ଲାଗିଛି। ଗତ 24 ଘଣ୍ଟାରେ 55,342 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୋମବାର ପଜିଟିଭ୍ ଚିହ୍ନଟଙ୍କ ସଂଖ୍ୟା 71,000 ଉପରେ ଥିବାବେଳେ ମଙ୍ଗଳବାର 15,000ରୁ ଅଧିକ ଖସିଛି, ଯାହାକି ଗତ 2 ମାସରେ ସର୍ବନିମ୍ନ। ସେହିପରି ଲଗାତାର ପଞ୍ଚମ ଦିନ ପାଇଁ ଆକ୍ଟିଭ କେସ୍ 9 ଲକ୍ଷ ଭିତରେ ଥିବାବେଳେ ଦଶମ ଦିନରେ ବି ମୃତ୍ୟୁ ସଂଖ୍ୟା ହଜାରେ ତଳେ ରହିଛି। ଗତ 24 ଘଣ୍ଟାରେ 706 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶରେ 71,75,000 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 1,09,856ରେ ପହଞ୍ଚିଛି। ଦେଶରେ ସୁସ୍ଥ ହାର 86.8% ରହିଥିବା ବେଳେ ଦୈନିକ ପଜିଟିଭ୍ ହାର 5.2% ରହୁଛି। ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ ଏବଂ ତାମିଲନାଡୁରେ ପଜିଟିଭ୍ ସଂଖ୍ୟା ପୂର୍ବ ଅପେକ୍ଷା ହ୍ରାସ ପାଉଛି। ତେବେ କରୋନାରେ ଦେଶରେ ଯେତିକି ମୃତ୍ୟୁ ହୋଇଛି, ସେ ଭିତରୁ 70% କେବଳ ପୁରୁଷ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ସୂଚନା ମିଳିଛି। ସେପରି ରାଜ୍ୟରେ ବି କରୋନା ସଂକ୍ରମଣ କମିଛି। ବିଗତ 10 ଦିନରେ କୋଭିଡ ପଜିଟିଭ ସଂଖ୍ୟାରେ ହ୍ରାସ ପରିଲକ୍ଷିତ ହୋଇଛି। ରାଜ୍ୟରେ ପଜିଟିଭ ହାର 8.53ରୁ 6.32 ପ୍ରତିଶତକୁ ଖସି ଆସିଛି। 10 ଦିନ ତଳେ ରାଜ୍ୟରେ ଦୈନିକ 4142 ଜଣ ପଜିଟିଭ ଚିହ୍ନଟ ହେଉଥିଲେ, କିନ୍ତୁ ଏବେ ଏହି ସଂଖ୍ୟା 2275କୁ ଖସି ଆସିଛି ଆଜି। ସେଥିମଧ୍ୟରୁ ସଙ୍ଗରୋଧରୁ 1318 ଜଣ ସଂକ୍ରମିତ, ସ୍ଥାନୀୟ ଅଞ୍ଚଳରୁ 957 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 364 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 150, କଟକରୁ 144 ପଜିଟିଭ୍ ସାମ୍ନାକୁ ଆସିଛନ୍ତି। ଅନୁଗୁଳରୁ 136 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମୟୂରଭଞ୍ଜରୁ 110, ଝାରସୁଗୁଡ଼ାରୁ 100 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ ଆଜି କରୋନାରେ 17 ଜଣଙ୍କର ମୃତ୍ୟୁ ହୋଇଛି। ମନୋଜ ଜେନା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି। ମନୋଜ, ଯଦି ଆମେ ଦେଶ ଏବଂ ରାଜ୍ୟ କଥା ତୁଳନା କରୁଛେ, କୋଉଠି ନା କୋଉଠି ଗତ 2 ମାସ ଭିତରେ ଚିତ୍ର ଟିକେ ବଦଳୁଛି ଏବଂ କରୋନା ସଂକ୍ରମଣ ହାର କମୁଛି। ଯଦିଓ ଆମେ ଆମ ରାଜ୍ୟ କଥା ଯଦି କହିବା, ମୃତ୍ୟୁ ସଂଖ୍ୟା ସେଇଭଳି ରହିଛି, 15, 16, 17 ଏଭଳି ମୃତ୍ୟୁ ହୋଇଛି, କିନ୍ତୁ ସଂକ୍ରମଣ କମୁଛି, ଯାହାକି ଗୋଟେ ଭଲ ଖବର। କେମିତି ଦେଖୁଛନ୍ତି ବର୍ତ୍ତମାନ ଚିତ୍ର?
ଦେଖନ୍ତୁ ସ୍ୱାତୀ, ଆମେ ଯାହା ବିଭିନ୍ନ ବିଶେଷଜ୍ଞଙ୍କ ସହିତ କଥା ହେଉଥିଲୁ, ତାଙ୍କର ଯାହା ମତ ରହିଛି, ଯଦି ସାମଗ୍ରିକ ଭାବରେ ଦେଖିବା କୋଭିଡ଼ର ପଜିଟିଭ୍ ହାର କମୁଛି, ତା ଅର୍ଥ ଜଣେ ସିଧାସଳଖ ବା ଜଣେ ଏମିତି ଖାମଖିଆଲି ଭାବରେ କହିପାରିବ ଯେ ଟେଷ୍ଟିଂ ସଂଖ୍ୟା କମୁଛି, ହୁଏତ କମି ସେଇ କାରଣରୁ କମୁଛି ପଜିଟିଭ ସଂଖ୍ୟା। କିନ୍ତୁ ଏକ୍ସପର୍ଟଙ୍କର ମତ ହେଉଛି ଟେଷ୍ଟିଂ ସଂଖ୍ୟା କମୁଛି, ପଜିଟିଭ୍ ସଂଖ୍ୟା କମୁଛି, ନିଶ୍ଚିତ ଗୋଟିଏ ପ୍ରକାର ହେଇପାରେ। କିନ୍ତୁ ଦ୍ୱିତୀୟ କଥା ହେଉଛି ଯେ ହୁଏତ ଏହା ଗୋଷ୍ଠୀ ସଂକ୍ରମଣ, ଗୋଷ୍ଠୀ ବା ଲୋକଙ୍କ ଭିତରେ ଯେଉଁ ଆଣ୍ଟିବଡି ତିଆରି ହୁଏ, ହୁଏତ ତାର କାରଣ ହେଇପାରେ। କାରଣ ବିଭିନ୍ନ ପ୍ୟାଚେସ୍ରୁ, ବିଭିନ୍ନ ସ୍ଥାନରୁ ଏକାଧିକ ନମୁନା ସଂଗ୍ରହ କରାଯାଉଛି, ତାକୁ ଅବଲୋକନ କରାଗଲା ପରେ ସ୍ପଷ୍ଟ ହେଉଛି ଯେ ସଂକ୍ରମଣ ହାର କମୁଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏଇଟା ଗୋଟେ ଭଲ ଲକ୍ଷଣ। ଦେଶ କଥା କୁହନ୍ତୁ, ରାଜ୍ୟ କଥା କୁହନ୍ତୁ, ଉଭୟ ସ୍ଥାନରେ ଯେତେବେଳେ ସଂକ୍ରମଣ ହାର କମୁଛି, ନିହାତି ଭାବେ ଆଶ୍ୱସ୍ତିକର କଥା, ଖାସ କରି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପାଇଁ, ଆମ ସମସ୍ତଙ୍କ ପାଇଁ। କାରଣ ଗତ 6 ମାସ ଧରି ଆମେ ସ୍ଥିତିକୁ ସାମ୍ନା କରିଛନ୍ତି। ଏ ସ୍ଥିତି, ଯେଉଁ ଲୋକମାନଙ୍କୁ ସଂକ୍ରମଣ ହେଉଛି ସେମାନଙ୍କ ଅବସ୍ଥା କ'ଣ, ସେମାନେ କିଭଳି ଭାବରେ ଦୁର୍ବଳ ହେଇଯାଉଛନ୍ତି, ମେଡ଼ିକାଲରେ କିଭଳି ସ୍ଥିତି ଉପୁଜୁଛି, ଏସବୁ କଥା ହୁଏତ ଆମେ ବିଭିନ୍ନ ସମୟରେ ଚର୍ଚ୍ଚା କରିଛନ୍ତି। କିନ୍ତୁ ବାସ୍ତବ କଥା ହେଉଛି ବର୍ତ୍ତମାନ ସମୟରେ ସାରା ଦେଶରେ, ଓଡ଼ିଶାରେ ଏବଂ ବିଭିନ୍ନ ଯେଉଁ ସ୍ପ୍ରେଡ୍ ରାଷ୍ଟ୍ର, ସ୍ପ୍ରେଡ୍ ରାଜ୍ୟ, ଯଦି ମୁଁ କହିବା ମହାରାଷ୍ଟ୍ର, ଏଭଳି କିଛି ରାଜ୍ୟ ଅଛନ୍ତି ଯେଉଁମାନେ ଅଧିକ ସ୍ପ୍ରେଡ୍ ସେଠି ହେଇ ଆସୁଛି ବୋଲି ଚର୍ଚ୍ଚା ହେଉଛି ଏବଂ ପ୍ରମାଣ ମଧ୍ୟ ଅଛି। ତେଣୁ ସେଠି ମଧ୍ୟ ଯେତେବେଳେ କମୁଛି, ନିହାତି ଭାବରେ ଆମେ କହିପାରିବା ଏଇଟା ଗୋଟେ ଭଲ ଖବର। କିନ୍ତୁ ଏକଥା ବି ବିଶେଷଜ୍ଞମାନେ ମତ ରଖୁଛନ୍ତି, ହୁଏତ ପରବର୍ତ୍ତୀ ସମୟରେ ସ୍ଥିତି ପୁଣି ଲେଉଟିପାରେ, ହୁଏତ ପୁଣି ଥରେ ଆସିପାରେ ସଂକ୍ରମଣ, ଯେଉଁଟା ସଂକ୍ରମଣର ଦ୍ୱିତୀୟ ଧାରା ଆସିପାରେ। କିନ୍ତୁ ସେ ଅବସ୍ଥା ଏବେ ଆସିନାହିଁ। କିନ୍ତୁ ଆମେ ନିହାତି ଭାବରେ ଖୁସି ହେବା କଥା ଯେତେବେଳେ ସଂକ୍ରମଣ କମୁଛି, ସାଧାରଣ ସ୍ତରରେ ଲୋକଟେ ଆଶ୍ୱସ୍ତ ହେଉଛି। କାରଣ ଆମେ ଘରୁ ଏବେ ବାହାରକୁ ଯିବା ପାଇଁ ବିପଦ ମଣୁଛନ୍ତି, କାହା ସାଙ୍ଗରେ କଥା ହେବା ପାଇଁ ଆମକୁ ଡର ଲାଗୁଛି, ମୁଖା ପିନ୍ଧିବା ପାଇଁ ଆମେ ବାଧ୍ୟ, ଘର ଭିତରେ ଏକ ପ୍ରକାର ବାଧ୍ୟ ହୋଇ ଆମେ ରହିଯାଉଛନ୍ତି। ତେଣୁ ଏସବୁ କଥା ହୁଏତ ଧୀରେ ଧୀରେ ଅପସରିଯିବ ଯେତେବେଳେ ସଂକ୍ରମଣ ହାର କମିବ। କିନ୍ତୁ ନିହାତି ଭାବରେ ସ୍ୱାତୀ, ମୁଁ କହିବି ଏ ସ୍ଥିତି ଆମକୁ ଗୋଟେ ଆଶ୍ୱସ୍ତି ଆଣିଦେଇଛି।
ମନୋଜ, ଆଉ ଗୋଟେ କଥା ହେଲା, ସ୍ଥିତି ଯଦିଓ ଆଶ୍ୱସ୍ତି ଆଣିଯାଇଛି ଏବଂ ଯାହା ଆପଣ କହୁଛନ୍ତି, ବିଶେଷଜ୍ଞ କହୁଛନ୍ତି ପୁଣି ଥରେ ଲେଉଟି ପାରେ, ଯାହାକି WHO ପୂର୍ବରୁ ମଧ୍ୟ କହିଥିଲା ଦ୍ୱିତୀୟ ଫେଜ୍ ସଂକ୍ରମଣ ମଧ୍ୟ ଆସିପାରେ, ଦ୍ୱିତୀୟ ଫେଜ୍ର ପଜିଟିଭ ମଧ୍ୟ ସାମ୍ନାକୁ ଆସିପାରେ। ସେ ସ୍ଥିତି ଆସିଲେ ଆହୁରି ଭୟାବହ ହେବ। ଏନେଇ ବିଶେଷଜ୍ଞ କଣ କହୁଛନ୍ତି?
ଦେଖନ୍ତୁ, ଆଜି କିଛି ସମୟ ପୂର୍ବରୁ ରିପୋର୍ଟିଂ ସମୟରେ ଆମେ କଥା ହେଉଥିଲୁ, ଯିଏ ଅଛନ୍ତି ସମ୍ ହସ୍ପିଟାଲର ଯିଏ ଅଛନ୍ତି ପ୍ରିନ୍ସିପାଲ ଇନଭେଷ୍ଟିଗେଟର, ଯିଏ ଏ କୋଭିଡ଼ ପରୀକ୍ଷାରେ ଯେଉଁ କୋଭାକ୍ସିନ୍ ଟେଷ୍ଟର ମୁଖ୍ୟ ଅଛନ୍ତି, ତାଙ୍କର ଯାହା ସୂଚନା ରହିଥିଲା ଯେ ଯେକୌଣସି ଭୂତାଣୁ ଯେତେବେଳେ ସଂକ୍ରମିତ ହୁଏ, ତାର ଏମିତି ବିଭିନ୍ନ ସ୍ତର ଆସିଥାଏ, କେତେବେଳେ କମିଯାଏ, କେତେବେଳେ ବଢ଼ିଯାଏ। ହୁଏତ ବର୍ତ୍ତମାନ ସେହି ସ୍ତର ଆସିଛି, କମିବା ସ୍ତର, କାରଣ ଆମେ ଗଞ୍ଜାମରେ ସରକାରୀ ସ୍ତରରେ ଉଦ୍ୟମ ହେଲା ଏବଂ ତାକୁ ନିୟନ୍ତ୍ରିତ କରାଯାଇପାରିଲା, ଯାହାକୁ ବିଶ୍ୱସ୍ତରରେ ପ୍ରଶଂସା ମିଳିଛି। ଏବଂ ନିହାତି ଭାବରେ ଆମେ କହିପାରିବା ଯେ ଖୋର୍ଦ୍ଧା ଜିଲ୍ଲା ହେଉ, ଭୁବନେଶ୍ୱର ହେଉ ଏବଂ କଟକ, ଅନେକ କିଛି ଜିଲ୍ଲାରେ ଯେତେବେଳେ ସଂକ୍ରମଣ ବଢ଼ୁଛି, କାରଣ ସେଠି ଲୋକଙ୍କର ସମାଗମ ଅଧିକ ହେଉଛି, ବହୁ ସଂଖ୍ୟାରେ ଲୋକ କାମଧନ୍ଦା ଅନ୍ୱେଷଣରେ ଆସୁଛନ୍ତି, ସେମାନେ ଶିକାର ହେଉଛନ୍ତି କୋଭିଡ଼ ସଂକ୍ରମଣର। କିନ୍ତୁ ସେଠି ଯେତେବେଳେ କମୁଛି, ତାହେଲେ ନିହାତି ଭାବରେ ଆମେ କହିପାରିବା ଏଇଟା ଗୋଟେ ଚିନ୍ତାଜନକ ବିଷୟ ଦୂର ହେଇଛି ଏବଂ ଆମେ ଆଶ୍ୱସ୍ତ ହେଇଛନ୍ତି। କିନ୍ତୁ ଯେଉଁ ଏକ୍ସପର୍ଟଙ୍କର ମତ ହେଉଛି, ଏବେଠାରୁ ଆମେ ଖୁସି ହେବା, ଅଧିକ ଖୁସି ହେବା ବା ଉଲ୍ଲସିତ ହେବା କାରଣ ନାହିଁ, କାରଣ ସଂକ୍ରମଣ ଆମ ସମସ୍ତଙ୍କ ଦେହରେ ଅଛି, ସଂକ୍ରମଣ କୌଣସି ସମୟରେ ବି ବାହାରିପାରେ। ସେଥିପାଇଁ ଆମକୁ ସଚେତନ ରହିବାକୁ ପଡ଼ିବ, ମାସ୍କ ପିନ୍ଧିବାକୁ ପଡ଼ିବ, ସାନିଟାଇଜର ବ୍ୟବହାର କରିବାକୁ ପଡ଼ିବ, ଖାସ କରି ଘରେ ରହିବାକୁ ପଡ଼ିବ, ଯାହା ବାରମ୍ବାର ସରକାରୀ ସ୍ତରରେ ନିର୍ଦ୍ଦେଶନାମା ଆସୁଛି ଏବଂ ଅନୁରୋଧ ମଧ୍ୟ କରାଯାଉଛି। ଯଦି ସେ ସ୍ଥିତି ନ ଉପୁଜେ, ହୁଏତ ସ୍ଥିତି ପୁଣି ବିଗିଡ଼ିପାରେ ବୋଲି କୁହାଯାଉଛି। କିନ୍ତୁ ଆମେ ନିହାତି ଭାବରେ କହିପାରିବା, ଧୀରେ ଧୀରେ ଯେତେବେଳେ କମୁଛି, ସାରା ଦେଶରେ କମୁଛି, ଓଡ଼ିଶାରେ କମୁଛି, ତେଣୁ ନିହାତି ଭାବରେ ଆମେ କହିପାରିବା ଏଇଟା ହେଉଛି ଆମ ପାଇଁ ଭଲ ଖବର। ଏବଂ ହୁଏତ ଏ ସଂଖ୍ୟା ଆହୁରି କମିପାରେ, ହୁଏତ କିଛି ଦିନ ଭିତରେ ଜିରୋ ହୋଇଯାଇପାରେ। ସେ ସ୍ଥିତିକୁ ଅନ୍ତତଃ ଆମର ଅପେକ୍ଷା ଅଛି। ସ୍ୱାତି।
ଯେ ଆପଣ କହୁଛନ୍ତି ମନୋଜ, ଆହୁରି କମିପାରେ ଏବଂ ବର୍ତ୍ତମାନର ସ୍ଥିତି ଦେଖି ଯଦିଓ ଏତେ ଖୁସି ହେବା କଥା ନୁହେଁ, କିନ୍ତୁ ସେଇ ସଚେତନତା ଅବଲମ୍ବନ କରାଯିବା ଦରକାର। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ମନୋଜ ଜେନା ଅଧିକ ଚିତ୍ର ଦେଖାଉଥିଲେ। ବର୍ତ୍ତମାନ ଯେଭଳି ଦେଶରେ ଏବଂ ରାଜ୍ୟରେ ଯଦି କହିବା, ତୁଳନାତ୍ମକ ଯଦି ଆଲୋଚନା କରିବା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ସଂକ୍ରମଣ ହ୍ରାସ ପାଉଛି, ପଜିଟିଭ ସଂଖ୍ୟା କମୁଛି। ଯଦିଓ ରାଜ୍ୟରେ ମୃତ୍ୟୁ ସଂଖ୍ୟା ସେଭଳି ରହିଛି ଯାହା ପୂର୍ବରୁ ମଧ୍ୟ ହେଉଥିଲା, 15, କେତେବେଳେ 16, କେତେବେଳେ 17 ଏବଂ ଆଜି ଗୋଟିଏ ଦିନରେ 24 ଘଣ୍ଟାରେ 17 ଜଣଙ୍କର ରାଜ୍ୟରେ ମୃତ୍ୟୁ ହୋଇଛି, କିନ୍ତୁ ପଜିଟିଭ ସଂଖ୍ୟା କମୁଛି, ଯାହାକି ଗୋଟେ ଆଶ୍ୱସ୍ତିର କଥା। ତେବେ ସମସ୍ତେ ସଚେତନ ହେବା ଦରକାର, ସାମାଜିକ ଦୂରତା ଅବଲମ୍ବନ କରିବା ଦରକାର, କାରଣ ପୁଣି ଥରେ ଫେରିପାରେ ଏହି କରୋନା, ଭୟାବହ ରୂପ ନେଇପାରେ, ଯାହା ବିଶେଷଜ୍ଞ ମତ ରଖିଛନ୍ତି। ସେଥିପାଇଁ ବର୍ତ୍ତମାନର ସମୟରେ ମଧ୍ୟ ସତର୍କତା ଜରୁରୀ, ଯେହେତୁ ପାଣିପାଗ ବଦଳୁଛି, ବର୍ଷା ହେଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ଥଣ୍ଡା ହେବ, ଯାହାକି କରୋନାକୁ ଆହୁରି ଉସୁକାଇବ, ବଢ଼ାଇବ। ସେଥିପାଇଁ ସମସ୍ତେ ସତର୍କ ରହିବା ଦରକାର ବର୍ତ୍ତମାନର ସମୟରେ ଏବଂ ଆଗାମୀ ସମୟରେ। ଆସିବା ଟପ୍ 5ର ଦ୍ୱିତୀୟ ଖବରକୁ। ବାଲେଶ୍ୱର ଉପନିର୍ବାଚନ ଟିକେଟ ବଣ୍ଟାକୁ ନେଇ ଜିଲ୍ଲା ବିଜେଡିରେ ଅସନ୍ତୋଷ। ସ୍ୱରୂପ କୁମାର ଦାସଙ୍କୁ ଉପନିର୍ବାଚନରେ ଟିକେଟ ଦିଆଯାଇଥିବାରୁ ତାକୁ ନେଇ ଅପର ଗୋଷ୍ଠୀ ସଦସ୍ୟଙ୍କ ଭିତରେ ଅସନ୍ତୋଷ ତୀବ୍ର ରୂପ ଧାରଣ କରିଛି। ପ୍ରାର୍ଥୀ ଚୟନକୁ ନେଇ ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର ଜେନା କହିଛନ୍ତି, ବିଜେଡି ଏକ ଶୃଙ୍ଖଳିତ ଦଳ, କର୍ମୀଙ୍କ ଭାବାବେଗର ସମ୍ମାନ ରଖିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କର୍ମକର୍ତ୍ତାମାନେ ଧୈର୍ଯ୍ୟର ସହ ଅପେକ୍ଷା କରିବା ଦରକାର। ଅସନ୍ତୋଷ ଦମନ ପାଇଁ ଭୁବନେଶ୍ୱରରେ ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ଭଲ ଖବର ଆସିବ। ଅସନ୍ତୁଷ୍ଟ ନେତା ଓ କର୍ମୀଙ୍କ ସହ ଗତକାଲି ମନ୍ତ୍ରୀ ପ୍ରତାପ ଜେନା ଓ ଆଜି ବିଧାୟକ ପ୍ରତାପ ଦେବ ଆଲୋଚନା କରିଛନ୍ତି। ଶୃଙ୍ଖଳିତ ଭାବେ ଦଳ ପାଇଁ କାମ କରିବାକୁ ଆହ୍ୱାନ ଦେଇଛନ୍ତି ବିଧାୟକ ପ୍ରତାପ ଦେବ।
ଦଳର ବରିଷ୍ଠ ନେତା ଶ୍ରୀ ପ୍ରତାପ ଦେବ ମହୋଦୟ ଆସିଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ତାଙ୍କୁ ପଠାଇଛନ୍ତି ସ୍ଥିତି ଅନୁଧ୍ୟାନ କରିବା ପାଇଁ। ତାଙ୍କ ସହିତ ମୁଁ ଏବେ ଜଷ୍ଟ ଆଲୋଚନା କରି ଆସିଲି। ସେ ସବୁ ଜିନିଷକୁ ଅତି ନିରୀକ୍ଷଣ କରୁଛନ୍ତି ଡିଟେଲ ଭାବରେ ଯେ ଲୋକଙ୍କର ଭାବାବେଗ କ'ଣ ଅଛି, ଲୋକଙ୍କର ଚିନ୍ତାଧାରା କ'ଣ ଅଛି, ଦଳ ଏଠି କେମିତି ଜିତିବ। ତେଣୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ।
ପ୍ରାର୍ଥୀ ଚୟନ ହେଇକି ପ୍ରକ୍ରିୟା ହେଇସାରିଲା ପରେ ବାଲେଶ୍ୱର ସଦର କର୍ମକର୍ତ୍ତାଙ୍କ ମନରେ ଟିକେ ଆକ୍ରୋଶ ଅଛି ଏବଂ ଯେଉଁ ଆକ୍ରୋଶ ଅଛି ସେଟାକୁ ମୁଁ ଆସିଛି ଆଜି ଶୁଣିବା ପାଇଁ। ରବି ବାବୁ ଆମ ସାଙ୍ଗରେ ଅଛନ୍ତି ଏବଂ ଆମ ଭିତରେ ବିସ୍ତୃତ ଆଲୋଚନା ହେଇଛି। କର୍ମକର୍ତ୍ତା ବା ଦଳର ସିନିୟର ଲିଡର କିଛି ଲୋକ ଆସି ମୋତେ ଭେଟିଲେ, ଏ ଭେଟିକି ତାଙ୍କ ଗ୍ରିଭିଆନ୍ସଟା କହିଛନ୍ତି, ଯେଉଁଟା ମୁଁ ଏଠୁ ଗଲା ପରେ ମୁଁ ପାର୍ଟି କର୍ତ୍ତୃପକ୍ଷ ସାଙ୍ଗେ କଥା ହେବି।
ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ ମୁଁ ଲିଖିତ ଦଉଛି, ଆପଣମାନେ ସେଥିରେ ଦସ୍ତଖତ ଦେବା ପାଇଁ ସହମତି ତ? ବାସ୍, ମୁଁ ବର୍ତ୍ତମାନ ନୋଟିଂ ଲେଖୁଛି, ଆପଣମାନେ ଦସ୍ତଖତ ମାରିବେ। ଆପଣ ଏକ ସ୍ୱରରେ କହିବେ, ରବୀନ୍ଦ୍ର ଜେନା ଯଦି ଆମର ନେତା ହୁଅନ୍ତି ଆମେ ସେଥିରେ ଏକମତ, ଆମେ ମାର୍ଚ୍ଚ କରି ତାଙ୍କୁ ଜିତେଇକି ଆଣିବା ଦାୟିତ୍ୱ ଆମମାନଙ୍କର।
ଟପ୍ 5ର ତୃତୀୟ ଖବର, ହାଥରସ ମାମଲାର ସିବିଆଇର ତନାଘନା। ପୀଡ଼ିତାଙ୍କ ଭାଇକୁ ସାଙ୍ଗରେ ନେଇ ଘଟଣାସ୍ଥଳ ଚିହ୍ନଟ କରିବା ପରେ ଏହାକୁ କର୍ଡନ କରାଯାଇଛି। ଏଥିସହ ଘଟଣାସ୍ଥଳରେ ସିବିଆଇର ଏକ୍ସପର୍ଟ ଟିମ୍ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି। ଗାଁ ଲୋକଙ୍କ ନିକଟରୁ ତଥ୍ୟ ସଂଗ୍ରହ କରାଯାଇଛି। ଏହା ପୂର୍ବରୁ ସିବିଆଇ ଟିମ୍ ଚନ୍ଦଲା ଥାନାରେ ପହଞ୍ଚି ଘଟଣା ସମ୍ପର୍କରେ ତଥ୍ୟ ହାସଲ କରିଥିଲେ। ଗତ ସେପ୍ଟେମ୍ବର 14ରେ 4 ଜଣଙ୍କ ଦ୍ୱାରା ଦଳିତ ଯୁବତୀ ଗଣଦୁଷ୍କର୍ମର ଶିକାର ହେବା ପରେ ତାଙ୍କ ମୃତ୍ୟୁକୁ ନେଇ ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଘଟଣାର ତଦନ୍ତ ସିବିଆଇ ଦ୍ୱାରା କରାଯିବା ପାଇଁ ନିର୍ଦ୍ଦେଶ ଦିଆଯିବା ପରେ ଏକ ଟିମ୍ ପୀଡ଼ିତାଙ୍କ ଗାଁକୁ ଆଜି ଯାଇ ମାମଲାର ତଦନ୍ତ ଚଳାଇଛନ୍ତି।
निश्चित तौर पे देखिए, जिस तरह से आज सीबीआई की टीम जैसे ही हाथरस पहुंची, वहां पर सबसे पहले एक जो खबर आई कि पीड़िता के घर से उसके पिता और उसकी मां का जो ब्लड प्रेशर है वो अचानक काफी बढ़ गया। उसके बाद उसे अस्पताल लेके जब सीबीआई की टीम पहुंची और उसके जब उसकी मां जब अपना इलाज करके लौट रही थी, उसी बीच में अचानक सीबीआई की टीम क्राइम लोकेशन पे ही उनको उतार करके उनकी मां से उनका हालचाल ली और उसके बाद क्राइम लोकेशन पर जाकर के उनसे पूछताछ की कि किस जगह पे आप बैठी हुई थी, किस तरह से उनकी बेटी वहां पर बैठी हुई थी। इस मामले में जांच पड़ताल किया गया। उसके बाद जो यही सवाल जवाब उसके भाई से भी किया गया, यानी जो पीड़ित दुष्कर्म की पीड़िता रही है उसके भाई से भी वही सवाल जवाब किया गया और ये देखने की कोशिश की गई थी कहीं उसके बयान में कहीं विरोधाभास तो नहीं है। और तीसरी जो महत्वपूर्ण जो जानकारी मैं देना चाहूंगा कि जो जहां पर जिस स्थान पे उसका दाह संस्कार हुआ वहां पर सीबीआई की टीम आखिर क्यों आई। दरअसल वहां पर जो नमूने उठाए गए, जो कुछ हड्डियां वहां से उठाई गई, इसके साथ ही जो जले हुए लकड़ी के जो बुरादे हैं वो उठाए गए, तो उसकी एक फॉरेंसिक एग्जामिनेशन करने हैं और उसमें जो चीज़ें देखनी होती है वह जो डीएनए टेस्ट करना और इसके साथ साथ सीबीआई की जो फॉरेंसिक जांच की अगर बात करें तो फॉरेंसिक जो टीम होती है इसी मामले की एक्सपर्ट होती है और उस जगह पर भी दुष्कर्म पीड़िता के भाई को बुलाया गया और बयान बाकायदा वहां पर लिया गया, उसके हस्ताक्षर करवाए गए, जिससे कि ये पता चले कि जहां जहां से तमाम सबूतों को इकट्ठा किया जा रहा है, तमाम जो बयानों को लिया जा रहा है, तो वहां पर पीड़ित पक्ष के लोगों को वहां पर बुला करके उसका हस्ताक्षर करवाया जा रहा है। और इस वक्त में जो जानकारी मिली है कि जो दुष्कर्म पीड़िता का जो भाई है उसको पास में ही स्थित जो सिंचाई विभाग का एक दफ्तर है उस जगह पर ले जाकर वहां पर पूछताछ करेगी। और यहाँ पर सीबीआई का एक टेम्पररी एक यहाँ पर कैंप बनाया गया, बेस कैंप बनाया गया है, जहां पर सीबीआई की टीम पिछले 3 दिनों से यहाँ पर रुकी हुई है। जी।
ସୁଜଳ ଯୋଜନାର ଶୁଭାରମ୍ଭ। ରାଜ୍ୟରେ ସୁଜଳ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ନିବାସରୁ ଭିଡିଓ କନଫରେନ୍ସିଂ ଜରିଆରେ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଏବଂ ପୁରୀ ସହରର 12ଟି ସ୍ଥାନରେ ଏହି ସୁଜଳ ଯୋଜନା ଲୋକାର୍ପିତ ହୋଇଛି। ଏଣିକି ଘରେ ଘରେ ପହଞ୍ଚିବ ବିଶୁଦ୍ଧ ପାନୀୟ ଜଳ। ଏହି ଯୋଜନାରେ ରାଜ୍ୟର 15ଟି ସହରର 15 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। 4ଟି ସହରର 3 ଲକ୍ଷ ଘରକୁ ଜଳ ମିଟର ସଂଯୋଗ କରାଯାଇଛି। ପୁରୀ ଓ ଭୁବନେଶ୍ୱରରେ ସୁଜଳ ଯୋଜନା ଦ୍ୱାରା ପ୍ରାୟ 1.80% ଲକ୍ଷ ଲୋକ ଉପକୃତ ହୋଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ପର୍ଯ୍ୟାୟକ୍ରମେ ରାଜ୍ୟର ସବୁ ଅଞ୍ଚଳରେ ଏହା କାର୍ଯ୍ୟକାରୀ ହେବ। ସମସ୍ତଙ୍କୁ ବିଶୁଦ୍ଧ ପାଣି ଯୋଗାଇବା ଆମର ପ୍ରାଥମିକତା। 2022 ମାର୍ଚ୍ଚ ସୁଦ୍ଧା ସବୁ ସହରାଞ୍ଚଳରେ ପାଇପ୍ରେ ପାଣି ମିଳିବ। ଏ କ୍ଷେତ୍ରରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ହେବ। ଏହାଦ୍ୱାରା 15 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର 1300 କୋଟି ଟଙ୍କା ଖର୍ଚ୍ଚ କରିବେ।
ଭଲ ପିଇବା ପାଣି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଆଡ଼ଭାନ୍ସ କଣ୍ଟ୍ରିଜକୁ ଗଲେ ଦେଖିବେ ସେଠାରେ ଲୋକମାନେ ସିଧା ଟ୍ୟାପ୍ରୁ ପାଣି ପିଅନ୍ତି। ମୁଁ ବହୁତ ଖୁସି ଯେ 5T ଇନିସିଏଟିଭରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ଭୁବନେଶ୍ୱରର ସାଲିଆ ସାହିର ଗରିବ ଲୋକମାନେ ପ୍ରଥମେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଶୁଭ ଆରମ୍ଭ ହେଲା। ସେହିପରି ପୁରୀ ହେଉଛି ଆମର ସବୁଠାରୁ ବଡ଼ ଟୁରିଷ୍ଟ ସେଣ୍ଟର, ତେଣୁ ପ୍ରତିଦିନ ବହୁତ ଟୁରିଷ୍ଟ ଏହାକୁ ଆସନ୍ତି। ସେମାନେ ପାଣି ପାଇଁ ପ୍ଲାଷ୍ଟିକ୍ ବଟଲ ବ୍ୟବହାର କରନ୍ତି। ତେଣୁ ଡ୍ରିଙ୍କିଂ ଫ୍ରମ୍ ଟ୍ୟାପ୍ ସୁବିଧା ଦ୍ୱାରା ପୁରୀରୁ ପ୍ଲାଷ୍ଟିକ୍ ପଲ୍ୟୁସନ୍ କମିଯାଇ।
ଇଏ ଓଡ଼ିଶାରେ ମଧ୍ୟ ପ୍ରଥମ ଥର ପାଇଁ ସମସ୍ତଙ୍କ ଘରକୁ ପିଇବା ପାଣି ଯୋଗାଇ ଦେବାର ବ୍ୟବସ୍ଥା ଆମେ କରିବା ପାଇଁ ଯାଉଛୁ। ଆମ ବିଭାଗର ଅଧିକାରୀ ଓ ଯନ୍ତ୍ରୀମାନେ କରୋନା ଭଳି ଏକ ମହାମାରୀ ସମୟରେ ଯେଉଁଭଳି ନିର୍ଭୀକତାର ସହ ଏହି ଯୋଜନାର କାର୍ଯ୍ୟକୁ ସମ୍ପାଦନ କରିଛନ୍ତି, ସେଥିପାଇଁ ମୁଁ ଅତ୍ୟନ୍ତ ଆନନ୍ଦିତ। ଆଗାମୀ ଦିନରେ ରାଜ୍ୟର ସମସ୍ତ 114ଟି ସହରାଞ୍ଚଳରେ ଏହି ଯୋଜନାକୁ ସଫଳତାର ସହ କାର୍ଯ୍ୟକାରୀ କରାଯାଇପାରିବ ବୋଲି ମୋର ଦୃଢ଼ ଆଶା ଓ ବିଶ୍ୱାସ।
ପୁରୀରେ ପାନୀୟ ଜଳ ପ୍ରକଳ୍ପ ସୁଜଳ ଯୋଜନାର ଶୁଭାରମ୍ଭ କରାଯାଇଛି। ଭିଡିଓ କନଫରେନ୍ସିଂ ଜରିଆରେ ଭାରତ ସରକାରଙ୍କ ପକ୍ଷରୁ ବିନୟ ଗୁପ୍ତା ଆଜି ଏହାର ଉଦ୍ଘାଟନ କରିଛନ୍ତି। ପୁରୀରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଜିଲ୍ଲାପାଳ ବଲୱନ୍ତ ସିଂ, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗ ଦେଇଥିଲେ। ଅମୃତ ଯୋଜନାରେ କିଭଳି ସହରବାସୀ ସ୍ୱଚ୍ଛ ପାନୀୟ ଜଳ ପାଇପାରିବେ ତାହା ମୁଖ୍ୟ ଲକ୍ଷ୍ୟ ରହିଛି। ତେବେ ପୁରୀ ବଡ଼ଦାଣ୍ଡରେ ଏହି ସୁଜଳ ଯୋଜନାରେ ଲୋକେ ପାଣି ପାଇପାରୁଛନ୍ତି। ସହରର ପ୍ରତି ୱାର୍ଡରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ।
ଏ।
ଏ ଯୋଜନା ନିହାତି ପକ୍ଷରେ ପୁରୀରେ ଆବଶ୍ୟକ ଥିଲା, କାହିଁକିନା ପୁରୀରେ ଖାଲି ପୁରୀ ଲୋକ ନୁହଁ, ଭାରତବର୍ଷରୁ ବହୁତ ରାଜ୍ୟରୁ ଯାତ୍ରୀମାନେ ଆସନ୍ତି, ରାଜ୍ୟ ବାହାରୁ, ଦେଶ ବାହାରୁ ବି ବହୁତ ଲୋକ ଏଠିକି ଆସନ୍ତି। ଆଜିକାଲି ଯେଉଁ ପ୍ଲାଷ୍ଟିକ୍ ବୋତଲ ପାଣି ତ ଆସ୍ତେ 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 କମିଯିବା ଦରକାର। ସମସ୍ତେ ଏଇ ସିଷ୍ଟମରେ ଏଇ କଳରୁ ସ୍ୱଚ୍ଛ ଜଳ ପିଇବା ପାଇଁ ବ୍ୟବସ୍ଥା ସରକାର କରିଛନ୍ତି। ଇଏ ବି ବିଶୁଦ୍ଧ ପାଣି ଏବଂ ମିନେରାଲ ୱାଟର ଟାଇପ୍ର ବୋଲି ସେମାନେ କହୁଛନ୍ତି ଏବଂ ତାକୁ ବି ମଝିରେ ମଝିରେ ଆମେ ତାକୁ ଦେଖିବା, ଲାବୋରେଟୋରୀରେ ଟେଷ୍ଟ କରାଯିବ ସେ ପାଣି। ଆଉ ସେମାନେ କହୁଛନ୍ତି ସେଇ ଏଇ କଳ ପାଣି ଆଉ ଯେଉଁ ଆପଣଙ୍କର ମିନେରାଲ ୱାଟର ପ୍ରାୟ ଏକା। ତେଣୁ ଘରେ ଆଉ ତୁମର ଫିଲ୍ଟର ଲଗାଇବା ଦରକାର ନାହିଁ କି ଆକ୍ୱାଗାର୍ଡ଼ ଲଗାଇବା ଦରକାର ନାହିଁ।
ପୁରୀରେ ପାନୀୟ ଜଳ ପ୍ରକଳ୍ପ ସୁଜଳ ଯୋଜନାର ଶୁଭାରମ୍ଭ କରାଯାଇଛି ଏବଂ ଭାରତ ସରକାରଙ୍କ ପକ୍ଷରୁ ବିନୟ ଗୁପ୍ତା ଆଜି ଏହାର ଉଦ୍ଘାଟନ କରିଛନ୍ତି। ପୁରୀରେ ହୋଇଥିବା କାର୍ଯ୍ୟକ୍ରମରେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଜିଲ୍ଲାପାଳ ବଲୱନ୍ତ ସିଂ, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗ ଦେଇଥିଲେ। ଅମୃତ ଯୋଜନାରେ ସହରବାସୀ ସ୍ୱଚ୍ଛ ପାନୀୟ ଜଳ ପାଇପାରିବା ପାଇଁ ମୁଖ୍ୟ ଲକ୍ଷ୍ୟ ରହିଛି। ପୁରୀ ବଡ଼ଦାଣ୍ଡରେ ଏହି ସୁଜଳ ଯୋଜନାରେ ଲୋକେ ପାଣି ବର୍ତ୍ତମାନ ପାଇପାରୁଛନ୍ତି। ତେବେ ପ୍ରତି ୱାର୍ଡରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବା ପାଇଁ ଲକ୍ଷ୍ୟ ରହିଛି। ଏପଟେ ଯଦି କହିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶୁଭାରମ୍ଭ କରିଛନ୍ତି ରାଜ୍ୟରେ ସୁଜଳ ଯୋଜନାର ଭିଡିଓ କନଫରେନ୍ସିଂ ଜରିଆରେ ଏବଂ ଭୁବନେଶ୍ୱର ଓ ପୁରୀ ସହରର 12ଟି ସ୍ଥାନରେ ଏହି ସୁଜଳ ଯୋଜନା ଲୋକାର୍ପିତ ହୋଇଛି ଆଜି। ଏଣିକି ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚିବ ଏବଂ ରାଜ୍ୟର 15ଟି ସହରର 15 ଲକ୍ଷରୁ ଅଧିକ ଲୋକ ଏହାଦ୍ୱାରା ଉପକୃତ ହୋଇପାରିବେ। ତେବେ 3 ଲକ୍ଷ ଘରକୁ ଜଳ ମିଟର ସଂଯୋଗ କରାଯାଇଛି 4ଟି ସହରରେ। ଟପ୍ 5ର ଶେଷ ଖବର, ରାଜ୍ୟରେ ଗଞ୍ଜେଇ ଚାଲାଣ ଉପରେ ଲାଗିବ ରୋକ। ରାଜ୍ୟ ବାହାର ଲିଙ୍କ ନେଇ ହେବ କାର୍ଯ୍ୟାନୁଷ୍ଠାନ। ପ୍ରେସମିଟ୍ କରି ଏହି ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। କଟକ ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ଡିଜି ଅଭୟ କହିଛନ୍ତି, ଗଞ୍ଜେଇର ଅର୍ଥନୈତିକ କାରବାର ଉପରେ ଦିଆଯିବ ଧ୍ୟାନ। ଚଳିତ ବର୍ଷ 1054 କ୍ୱିଣ୍ଟାଲ ଓଜନର ଗଞ୍ଜେଇ ଜବତ ହୋଇଛି। କୋରାପୁଟରୁ 413 କ୍ୱିଣ୍ଟାଲ, ମାଲକାନଗିରିରୁ 240 କ୍ୱିଣ୍ଟାଲ, ଗଜପତିରୁ 126 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ବିଗତ 5 ବର୍ଷ ହେଲା ବାର୍ଷିକ ହାରାହାରି 414 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଉଥିବା ପୋଲିସ ଡିଜି ସୂଚନା ଦେଇଛନ୍ତି।
ଗୋଟେ ଦୁଇଟା ଯେ ମେନ୍ ଅଛି କି ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରିବା, ସୋ that ଖାଲି ଯେ ସିଜରର ଅସର ଯେ ଅଛି ଅର୍ଗାନାଇଜ କ୍ରିମିନାଲ ଉପରେ ବେଶୀ ଯାଉ। ଦ୍ୱିତୀୟ ଅଛି କନ୍ସପିରେସିକୁ ଅନରାଭେଲ କରିବା, ତାମାନେ ଯେଉଁମାନେ ଗାଞ୍ଜା ସଙ୍ଗେ ଧରାଗଲେ ତା ଛଡ଼ା ଯେଉଁମାନେ ବ୍ରେନ୍ ବିହାଇଣ୍ଡ ଥିଲେ ସେମାନଙ୍କୁ ବି ଧରିବେ। ଆମର ଗାଞ୍ଜା ବିରୁଦ୍ଧ ଅଭିଯାନ, ବ୍ରାଉନ୍ ସୁଗର ଅଭିଯାନ ଚାଲି ରହିଛି।
ଗଞ୍ଜେଇ ଜବତ ହୋଇଛି ରାଜ୍ୟରେ। ଯେଭଳି ଭାବରେ ଚଳିତ ବର୍ଷ 1054 କ୍ୱିଣ୍ଟାଲ ଓଜନର ଗଞ୍ଜେଇ ଜବତ କରାଯାଇଛି ଏବଂ ଏହି ଗଞ୍ଜେଇ ଚାଲାଣ ଉପରେ କିଭଳି ରୋକ ଲାଗିବ ସେ ନେଇ ବର୍ତ୍ତମାନ ଲକ୍ଷ୍ୟ ରଖାଯାଇଛି ଏବଂ ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। ରାଜ୍ୟ ବାହାରର ଲିଙ୍କ ନେଇ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ପୋଲିସ ଡିଜି ସୂଚନା ଦେଇଛନ୍ତି, ଗଞ୍ଜେଇର ଅର୍ଥନୈତିକ କାରବାର ଉପରେ ଧ୍ୟାନ ଦିଆଯିବ, ତା ସହିତ ରାଜ୍ୟ ବାହାର ଲିଙ୍କ ନେଇ କାର୍ଯ୍ୟାନୁଷ୍ଠାନ ହେବ। ତେବେ ଚଳିତ ବର୍ଷ କୋରାପୁଟରୁ 413 କ୍ୱିଣ୍ଟାଲ, ମାଲକାନଗିରିରୁ 240 କ୍ୱିଣ୍ଟାଲ, ଗଜପତିରୁ 126 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି, ଯାହା ବିଗତ 5 ବର୍ଷ ହେଲା ବାର୍ଷିକ ହାରାହାରି 414 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଉଛି ବୋଲି ପୋଲିସ ଡିଜି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ରାଜ୍ୟ ବାହାର ଲିଙ୍କ ନେଇ ଏବଂ ଗଞ୍ଜେଇର ଯେଉଁ କାରବାର ହେଉଛି, ଅର୍ଥନୈତିକ କାରବାର, ତା ଉପରେ ରୋକ ଲାଗିବ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ଡିଜି ସୂଚନା ଦେଇଛନ୍ତି। ପୁରା ମୋଟାମୋଟି ଯଦି କହିବା, ପ୍ରେସମିଟ୍ରେ କଣ ପୋଲିସ ଡିଜି କହିଥିଲେ ଏବଂ ଯେଉଁ ଟାର୍ଗେଟ ରଖାଯାଇଛି ତାକୁ ନେଇ କେମିତି କଣ କାର୍ଯ୍ୟକାରୀ କରାଯିବ ସେ ନେଇ କଣ ସୂଚନା ଅଛି?
ଦେଖନ୍ତୁ, ଆଜିର ସାମ୍ବାଦିକ ସମ୍ମିଳନୀ ପରେ ବିଜେପି ଅନେକ ପ୍ରସଙ୍ଗରେ ନିଜ ମତାମତ ରଖିଥିଲେ। ବିଶେଷ କରି ଯଦି ଓଡ଼ିଶା ପୋଲିସର ଯୋଉ ସ୍ୱତନ୍ତ୍ର ଡ୍ରାଇଭ ଚାଲିଛି ଗଞ୍ଜେଇ ବା କାନାବିସ୍ ବିରୁଦ୍ଧରେ, ଡ୍ରାଇଭ ସମ୍ପର୍କରେ ସବିଶେଷ ତଥ୍ୟ ରଖିଥିଲେ। ଏବଂ ଆମେ ଯେତେବେଳେ ଡିଜିପିକୁ ପଚାରିଥିଲୁ ଯେ ଏବେ କଣ ଯୋଜନା ରହିଛି, କାରଣ ଯଦି ଏତେ ପରିମାଣରେ ଗଞ୍ଜେଇ ଜବତ ହେଉଛି ତେବେ ଓଡ଼ିଶାର ୟାର କନଜ୍ୟୁମ ଅଧିକା କରାଯାଉଛି କି, ଡିଜିପି ସ୍ପଷ୍ଟ କରିଥିଲେ କନଜ୍ୟୁମ ପୂର୍ବ ଭଳି କରାଯାଉଛି, କିନ୍ତୁ ଏବେ ପୋଲିସ ଅଧିକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଛି ଏବଂ ଯାହାଫଳରେ କି ଏତେ ପରିମାଣର ଗଞ୍ଜେଇ ଧରାପଡିଛି। ଏବଂ ସବୁଠୁ ବଡ କଥା ହେଲା ଯେ ପଡୋଶୀ ରାଜ୍ୟ ଗୁଡ଼ିକ ସହିତ ଓଡ଼ିଶା ପୋଲିସ ତେଣିକି ଏ ଗଞ୍ଜେଇ କାରବାର ଉପରେ ରେଗୁଲାର ସେମାନଙ୍କ ସହିତ ଟଚ୍ ରହିବ ଏବଂ ସେମାନଙ୍କ ସହିତ ଇନଫର୍ମେସନର ସେୟାରିଂ ମଧ୍ୟ କରିବ, ଯାହାଫଳରେ କି ରାଜ୍ୟ ବାହାରକୁ ଯୋଉ ଗଞ୍ଜେଇ ଚାଲାଣ କରାଯାଉଛି, ମୁଖ୍ୟତଃ ସେଇଠୁ ଲିଙ୍କ ଗୁଡ଼ିକ ଧରି ଧରି ପୋଲିସ ଆସିକି ମୂଳ ସୋର୍ସ ପର୍ଯ୍ୟନ୍ତ ପହଞ୍ଚିବ। ଗୋଟେ ସ୍ପଷ୍ଟ କଥା ମଧ୍ୟ ଡିଜିପି କହିଛନ୍ତି ଯେ ଗଜପତି, କୋରାପୁଟ ଏବଂ ମାଲକାନଗିରିର ଏଇ ଯୋଉ ଉପାନ୍ତ ଅଞ୍ଚଳ ରହିଛି ବା ଆମେ ଯଦି କହିବା ଯୋଉ ଘଞ୍ଚ ଜଙ୍ଗଲ ଅଞ୍ଚଳ ରହିଛି, ସେଠି ହିଁ ଗଞ୍ଜେଇ ଚାଷ କରାଯାଉଛି ଏବଂ ବର୍ଷ ବର୍ଷ ଧରି ଦୀର୍ଘ ବର୍ଷ ଧରି କରାଯାଉଥିଲା। ତେବେ ସବୁଠୁ ବଡ ସମସ୍ୟା ରହୁଛି ଯୋଉ ଆଶା ଭରସା ଇସ୍ରୋ ଉପରେ ଥିଲା, ଅର୍ଥାତ୍ ଇସ୍ରୋର ଯୋଉ ସାଟେଲାଇଟ ରହିଛି ତା ଉପରେ ଆଶା ଥିଲା ଯେ ଇସ୍ରୋ ଯୋଉ ନୂଆ ଟେକ୍ନୋଲୋଜି ରହିଛି ତା ଜରିଆରେ ଗଞ୍ଜେଇ ଚାଷ କୋଉ କୋଉ ଜାଗାରେ ତିନୋଟି ଜିଲ୍ଲାରେ ହଉଛି କିମ୍ବା ଏହାର ପାଖାପାଖି ଅଞ୍ଚଳ ଜଙ୍ଗଲ ଭିତରେ ହଉଛି, ଇନଫର୍ମେସନ ସେୟାର କରାଯାଇ ପାରିଥାନ୍ତା। କିନ୍ତୁ ସେ ଟେକ୍ନୋଲୋଜି ଫେଲ କଲା, ଏପର୍ଯ୍ୟନ୍ତ ସଠିକ ଭାବେ କାମ କରିପାରୁନି। କାରଣ ଆକାଶ ମାର୍ଗରୁ ଯେତେବେଳେ ସାଟେଲାଇଟ ଚିତ୍ର ଗ୍ରହଣ କରୁଛି, ତେବେ ସବୁଜ ଚିତ୍ର ସର୍ବତ୍ର ଦୃଶ୍ୟମାନ ହେଉଛି, ଯାହାଫଳରେ କି ପର୍ଟିକୁଲାର କେଉଁ ଜାଗାରେ ଗଞ୍ଜେଇ ଚାଷ ହେଉଛି ତାହା ପଡୁନାହିଁ। ଯଦି ଆମେ ଲଗାତାର 5 ବର୍ଷର କ୍ରାଇମବ୍ରାଞ୍ଚର ଅଭିଜ୍ଞତା କଥା କହିବା ବା କ୍ରାଇମବ୍ରାଞ୍ଚର ଯୋଉ ଅପରେସନ ଚାଲିଛି, 5 ବର୍ଷ ହେଲା କ୍ରାଇମବ୍ରାଞ୍ଚ ଗଞ୍ଜେଇ ଚାଷ ଉପରେ ବେଶୀ ଗୁରୁତ୍ୱ ଦେଇ ଆସିଛି ଏବଂ କିଭଳି ଭାବେ ନଷ୍ଟ କରାଯାଇ ପାରିବ ସେ ନେଇକି ଅନେକ ସେମିନାର ମଧ୍ୟ କ୍ରାଇମବ୍ରାଞ୍ଚ ହୋଇଛି। କିନ୍ତୁ ଏଇଭଳି ଅନେକ ପ୍ରତିକୂଳ ବ୍ୟବସ୍ଥା ବା ପରିସ୍ଥିତି ଯୋଗୁଁ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇ ପାରିଲାନି। କିନ୍ତୁ ଏବେ ଚାଷ ତ ଯଦି ନଷ୍ଟ ନ ହେଇପାରୁଛି, ଗଞ୍ଜେଇ କାରବାର ବା ଯୋଉ ଆର୍ଥିକ କାରବାର ରହିଛି ତା ନେଟୱାର୍କ, ତାକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିବା ପାଇଁ କହିବା ଯେ ଏଇ ଯୋଉ ପ୍ଲାନ ଓଡିଶା ପୋଲିସ ପକ୍ଷରୁ କରାଯାଇଛି। କେବଳ ସଠିକ ଗଞ୍ଜେଇ ନୁହେଁ, ଯଦି ଆପଣ କାରବାର କଥା କହିବେ, କାରବାର ମଧ୍ୟ ବ୍ୟାପକ ପରିମାଣରେ ଧରା ପଡିଛି, ଯାହା ଗତ ମାସରେ ଡିଜିପି ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ସେଠି ସ୍ପଷ୍ଟ କରିଥିଲେ ଯେ ଅଗଷ୍ଟ ମାସ ଶେଷ ସୁଦ୍ଧା, ଅର୍ଥାତ୍ ଗତ ଅଗଷ୍ଟ ମାସ ଶେଷ ସୁଦ୍ଧା ଏଇ ବର୍ଷ 20 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ଜବତ ହୋଇଛି। ତେଣୁ ନିହାତି ଏବେ ଓଡିଶାରେ ନିଶା କାରବାର ତ ପୂର୍ବରୁ ଚାଲିଥିଲା, କିନ୍ତୁ ପୋଲିସର ଆକ୍ସନ ଏବେ ଥିବା ସେ ପୂର୍ବ ଅପେକ୍ଷା ଅଧିକା କଡ଼ାକଡ଼ି ରହିଛି, ଯେପରିକି ନିଶା କାରବାର ଧୀରେ ଧୀରେ ସାମ୍ନାକୁ ଆସିଛି। କିନ୍ତୁ ସବୁଠୁ ବଡ କଥା ରହିଲା, ଏ ନେଇକି ଦେଶ ବାହାର ପର୍ଯ୍ୟନ୍ତ ମଧ୍ୟ ଚେର ଲମ୍ବିଛି। ତେବେ ସେଇ ଚେରକୁ ସମ୍ବଳ ଉପାଡ଼ି ଫିଙ୍ଗିବା ପାଇଁ ଓଡିଶା ପୋଲିସକୁ ବହୁତ ପ୍ରୟାସ କରିବାକୁ ପଡିବ। ତା ସହିତ କେବଳ ଗଜପତି, କୋରାପୁଟ ଏବଂ ମାଲକାନଗିରି ନୁହେଁ, ଆଖପାଖ ଅଞ୍ଚଳ, ନୂଆପଡା ଅଞ୍ଚଳରେ ବା ଅନ୍ୟାନ୍ୟ ଉପାନ୍ତ ଅଞ୍ଚଳରେ ମଧ୍ୟ ଗଞ୍ଜେଇ ଚାଷ ହେଉଛି, ଏକଥା ମଧ୍ୟ ଓଡିଶା ପୋଲିସ ପାଖରେ ପହଞ୍ଚିଛି। କିନ୍ତୁ ସେ ଜାଗାରେ ପହଞ୍ଚି ଗଞ୍ଜେଇ ଚାଷକୁ ନଷ୍ଟ କରିବା ପୋଲିସ ବହୁତ ବଡ ଚ୍ୟାଲେଞ୍ଜ ରହିଛି। ଆଶା କରିବା ଯାହା ଡିଜିପି ଆଜି ସ୍ପଷ୍ଟ କରିଛନ୍ତି ଯେ ଅଭିଯାନ ଆଗକୁ ଜୋରଦାର ହେବ ଏବଂ ଆଗକୁ ମଧ୍ୟ ଏଇ ଯୋଉ ଗଞ୍ଜେଇ ଧରପଗଡ଼ କାର୍ଯ୍ୟକ୍ରମ ଓଡିଶା ପୋଲିସ ନିଜ ହାତକୁ ନେଇଛି, ଆଗକୁ ମଧ୍ୟ ଚାଲିବ ଏବଂ ବହୁ ସଂଖ୍ୟାରେ ଗଞ୍ଜେଇ ପୂର୍ବ ବର୍ଷ ଗୁଡ଼ିକ ଅପେକ୍ଷା ଚଳିତ ବର୍ଷ ମଧ୍ୟ ଜବତ ହେବ।
ନବେଶ, ଗୋଟେ କଥା ହେଲା କି ଚଳିତ ଥର ଆମେ ଯେତେବେଳେ ଗଞ୍ଜେଇ ଜବତ ହେଉଥିଲା ବିଭିନ୍ନ ସ୍ଥାନରୁ, ସେ ସମ୍ପର୍କରେ ରିପୋର୍ଟର ମାନଙ୍କ ସହିତ, ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିଥିଲୁ। ସେମାନଙ୍କ କହିବା କଥା, କରୋନା ଲକଡାଉନ କୋଉଠି ନା କୋଉଠି ଏଇ ଗଞ୍ଜେଇ କାରବାର, ଅନ୍ୟାନ୍ୟ କାରବାରକୁ କୋଉଠି ନା କୋଉଠି ସକ୍ରିୟ କରିଛି। ତ ଏ କ୍ଷେତ୍ରରେ ପୋଲିସ ଡିଜି କଣ ସୂଚନା ଦେଇଛନ୍ତି?
ଦେଖନ୍ତୁ, ନିହାତି ଏବେ ଲକଡାଉନ ସମୟରେ ହିଁ ବେଶୀ ଗଞ୍ଜେଇ କାରବାର ହୋଇଛି ଏବଂ ଡିଜିପି ଏକଥାକୁ ସ୍ପଷ୍ଟ ଭାବେ କହିନଥିଲେ ମଧ୍ୟ ଯାହା ପରିସଂଖ୍ୟାନ କହୁଛି, ସେ ପରିସଂଖ୍ୟାନର ତଥ୍ୟ ହିଁ ଏହା କହୁଛି। କାରଣ ଯଦି ଆମେ 2010 ମସିହା କଥା କହିବା, 2010 ମସିହାରେ ମାତ୍ର 73 କେଜି ଗଞ୍ଜେଇ ଜବତ ହୋଇଥିଲା। 2011 ମସିହାରେ 208 କେଜି, 2012 ମସିହାରେ 107 କେଜି, 2013ରେ 371 କେଜି, 2014ରେ 288 କେଜି, 2015ରେ 198 କେଜି, 2016ରେ 428 କେଜି ଏବଂ 2017ରେ 304 କେଜି, 2018ରେ ତାଠୁ ଅଧିକା ଗଞ୍ଜେଇ ଜବତ ହେଇଥିଲା, ଅର୍ଥାତ୍ 523 ଏବଂ 19ରେ ମଧ୍ୟ ତାଠୁ ଅଧିକା, ଅର୍ଥାତ୍ 618 କେଜି ଗଞ୍ଜେଇ ଜବତ ହେଇଥିଲା। କିନ୍ତୁ ଏହା ଥିଲା 12 ମାସର ତଥ୍ୟ, ଯାହା ବର୍ତ୍ତମାନ 1054 କେଜି ରହିଛି। ଏହା ହେଉଛି କେବଳ 9 ମାସର ତଥ୍ୟ। ନିହାତି ଭାବେ ଲକଡାଉନ ଯୋଗୁଁ ଗଞ୍ଜେଇ କାରବାର ବେଶ ବଢିଛି ବା ଚୋରା ଗଞ୍ଜେଇ କାରବାର ବେଶ ତୀବ୍ର ଗତିରେ ଚାଲିଛି ଏବଂ ଓଡିଶା ପୋଲିସର ଆକ୍ସନ କଥା ଯଦି କହିବା, ଯାହା ଆମକୁ ଲାଗୁଛି ନିହାତି ଓଡିଶା ପୋଲିସ ସକ୍ରିୟ ଅଛି, ଯାହାଫଳରେ କି 9 ମାସ ମଧ୍ୟରେ 1054 କେଜି ଗଞ୍ଜେଇ କେବଳ ଜବତ ହୋଇଛି ଏବଂ ବ୍ରାଉନ ସୁଗାର ପାଖାପାଖି 20 କେଜିରୁ ଉର୍ଦ୍ଧ୍ୱ ଜବତ ହୋଇଛି। ଆଶା କରାଯାଉଛି ପୋଲିସର ଯଦି ଏଇଭଳି ଆକ୍ଟିଭିଟିଜ ରହିବ, ତେବେ ନିହାତି ଭାବେ ଚୋରା କାରବାର, ନିଶା କାରବାର କରୁଥିବା ଯୋଉ ବ୍ୟବସାୟୀ ମାନେ ଅଛନ୍ତି ବା ଅସାଧୁ ବ୍ୟବସାୟୀ ମାନେ ଅଛନ୍ତି, ସେମାନେ ନିଜ ଗ୍ରାହକଙ୍କ ପାଖରେ ପହଞ୍ଚି ପାରିବେନି ଏବଂ ଚେନ୍ ଯୋଉ ରହିଛି ତାହା କୋଉଠି ନା କୋଉଠି ବ୍ରେକ୍ ହବ ଏବଂ ସେଇ ବ୍ରେକ୍କୁ ଧରି ପୋଲିସ କହିବା ଯେ ଆହୁରି ତାର ତଦନ୍ତକୁ ତୀବ୍ର କରିବ।
ଧନ୍ୟବାଦ ନବେଶ, ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ପ୍ରତିନିଧି ନବେଶ ମହାନ୍ତି କଟକରୁ ଅଧିକ ସୂଚନା ଦେଉଥିଲେ। ଗଞ୍ଜେଇ ଚାଲାଣ ଯେଭଳି ଚଳିତ ବର୍ଷ ରାଜ୍ୟରେ ବଢିଛି, ତାକୁ କିପରି ରୋକ ଲଗାଯାଇ ପାରିବ, ତା ସହିତ ରାଜ୍ୟ ବାହାର ଲିଙ୍କ, ଏସବୁ ନେଇ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ ଡିଜି ଅଭୟ ସୂଚନା ଦେଇଛନ୍ତି ଆଜି ସାମ୍ବାଦିକ ସମ୍ମିଳନୀରେ। ସମୟ ସରିଛି, ଟପ୍ 5 କୁ ଏଇଠି ରଖୁଛୁ। ନମସ୍କାର।